ସମୁଦ୍ର ମଝିରେ ମହାମାରୀ ଆତଙ୍କ। ହାଣ୍ଟା ଭାଇରସ ସ୍ଥିତି ଉପରେ ହୁର ବଡ଼ ବୟାନ। ଡଚ୍ କ୍ରୁଜ୍ ସିପ୍ ଏମ୍ଭି ହଣ୍ଡିୟସରେ ହାଣ୍ଟା ଭାଇରସର ସଂକ୍ରମଣ ଚିହ୍ନଟ ହେବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସ୍ଥିତିର ସମୀକ୍ଷା କରାଯାଉଛି। ଡବ୍ଲ୍ୟୁଏଚ୍ଓର ମହାମାରୀ ନିରୋଧ ବିଭାଗ ମୁଖ୍ୟ ମାରିଆ ଭାନ୍ କେରଖୋଭ ସ୍ପଷ୍ଟ କରିଛନ୍ତି ଯେ ଏହି ଭାଇରସ କୋଭିଡ-19 କିମ୍ବା ଇନଫ୍ଲୁଏଞ୍ଜା ଭଳି ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ଶୀଘ୍ର ବ୍ୟାପି ନଥାଏ। ତେଣୁ ସାଧାରଣ ଜନତାଙ୍କ ପାଇଁ ବର୍ତ୍ତମାନ ବିପଦ ବହୁତ କମ୍ ରହିଛି। ଜାହାଜରେ ଯେଉଁମାନେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଜାରି ରହିଛି। ଏମ୍ଭି ହଣ୍ଡିୟସ୍ କ୍ରୁଜ୍ ସିପ୍ରୁ ବ୍ୟାପୁଛି ହାଣ୍ଟା ଭାଇରସ। ନେଦରଲ୍ୟାଣ୍ଡରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଏବେ ପୁରା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ଡଚ୍ କ୍ରୁଜ୍ ସିପ୍ ଏମ୍ଭି ହଣ୍ଡିୟସରେ ଜଣେ କିମ୍ବା ଏକାଧିକ ଯାତ୍ରୀଙ୍କ ଶରୀରରେ ମାରାତ୍ମକ ହାଣ୍ଟା ଭାଇରସ ଚିହ୍ନଟ ହେବା ପରେ ଜାହାଜଟିକୁ ସତର୍କତା ମଧ୍ୟରେ ରଖାଯାଇଛି। ସାଧାରଣତଃ ଏହି ଭୂତାଣୁ ସହରୀ ପରିବେଶ ଅପେକ୍ଷା ଜଙ୍ଗଲୀ ବା ଅପରିଷ୍କାର ସ୍ଥାନରେ ଥିବା ମୂଷାଙ୍କଠାରୁ ବ୍ୟାପିଥାଏ।